ବର୍ତ୍ତମାନ କରୋନା କଟକଣାକୁ ନେଇ ରାଜ୍ୟ ସରକାର ତଥା ଭାରତ ସରକାର ବହୁ କଟକଣା ବର୍ତ୍ତମାନ ଜାରି କରିଛନ୍ତି। ତା ମଧ୍ୟରେ ପ୍ରଥମରେ ଆପଣଙ୍କର ମେ ମାସ 5 ତାରିଖରେ 5ରୁ 19 ପର୍ଯ୍ୟନ୍ତ କରୋନା ଲକଡାଉନର ଯେଉଁ ଘୋଷଣା କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆଉଥରେ ତାକୁ ବଢ଼ା ହେଲା, ଯେହେତୁ କରୋନାର ଭୟାବହତା କମିଲା ନାହିଁ, କମିବାର ପ୍ରଶ୍ନ ନେଲାନି। ପରେ ପରେ 20 ତାରିଖରୁ 31 ତାରିଖ ଯେଉଁ ଗଲା, ବର୍ତ୍ତମାନ ସେଇ କରୋନା କଟକଣା ବଜାୟ ରଖି ବର୍ତ୍ତମାନ ବି ସେଇ କରୋନା କଟକଣା ଚାଲୁ ରହୁଛି। 1 ତାରିଖରୁ ଆପଣଙ୍କର ଆରମ୍ଭ କରିକି 1 ଜୁନରୁ ଆରମ୍ଭ କରିକି ବର୍ତ୍ତମାନ 17 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ସେ କରୋନା କଟକଣା ପାଇଁ ଲକଡାଉନ୍ ବର୍ତ୍ତମାନ ଜାରି ଅଛି। ସେଇ ଲକଡାଉନକୁ ନେଇ ବର୍ତ୍ତମାନ ପ୍ରାୟତଃ ଦୋକାନ ବଜାର ସବୁ ବନ୍ଦ ରହୁଛି। ବର୍ତ୍ତମାନ ପରିସ୍ଥିତିରେ ଆମେ ଆସି ପହଞ୍ଚିଛେ ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱର ଯେଉଁ ଅଛି, ଅସୁରେଶ୍ୱର ବଜାରରେ। ଅସୁରେଶ୍ୱର ବଜାର ହେଉଛି ଏକ ବେପାରର ମେନ୍ ସ୍ଥଳୀ କହିଲେ ଚଳେ, ଯାହାକି ନିଶ୍ଚିନ୍ତକୋଇଲି ବ୍ଲକର ହାଟ କହିଲେ ଚଳେ। ବର୍ତ୍ତମାନ ଏଇ ବଜାରର ସ୍ଥିତି ଯାହା ଆମେ ଦେଖୁଛେ, ପ୍ରାୟତଃ ଦୋକାନ ବଜାର ବନ୍ଦ। ଆଗକୁ ମଧ୍ୟ ରଜ, ସାବିତ୍ରୀ ମଧ୍ୟ ଆସୁଛି, ଯେଉଁ ସମୟରେ କି ଦୋକାନୀ ଭାଇମାନେ ତଥା ବେସିକାଲି ଆପଣଙ୍କର କପଡ଼ା ଭାଇ, କପଡ଼ା ଯେଉଁ ଡ୍ରେସ୍ ଦୋକାନମାନଙ୍କର ବହୁ ମାତ୍ରାରେ ବେପାର ହୁଏ। ସେଇ ବେପାରକୁ ନେଇ ସେ ସାରା ବର୍ଷ ଚଳନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ, ଭିଜୁଆଲ୍ ଦେଖିବାକୁ ଚାହିଁବି, ସେ ଅସୁରେଶ୍ୱର ମାର୍କେଟର ଗୋଟେ କ୍ଲଷ୍ଟର ଅଛି ଆମର ସୀତାରାମ କ୍ଲଷ୍ଟର, ନାମୀ ଦାମୀ ବହୁତ ପୁରୁଣା ଆଜ୍ଞା ଦୋକାନ। ସେ ଦୋକାନର ଯିଏ ଅଛନ୍ତି ବର୍ତ୍ତମାନ ଓନର ଅଛନ୍ତି, ଆମେ ସେଇ ବିଷୟରେ ତାଙ୍କଠାରୁ ଆଲୋଚନା କରିବା, କ'ଣ ବର୍ତ୍ତମାନ ପରିସ୍ଥିତି ତାଙ୍କର ରହିଛି, ଏ ଲକଡାଉନ୍ ସଟଡାଉନକୁ ନେଇ ବନ୍ଦ ହେବା ଦ୍ୱାରା କେତେ ଦୂର ସେ ପ୍ରଭାବିତ ହୋଇଛନ୍ତି ତା ଦ୍ୱାରା। ଆଜ୍ଞା, ଠିଆ।
ମୋ ନାଁ ହେଲା ରଘୁନାଥ ନାୟକ, ଅସୁରେଶ୍ୱର ବ୍ୟବସାୟୀ ସଂଘର ମୁଁ ସଭାପତି। ଏ ଯେଉଁ କରୋନା ମହାମାରୀ ଚାଲିଛି, ଚଳିତ ବର୍ଷ ଯେଉଁ କରୋନା ମହାମାରୀ ଚାଲିଛି, ମୁଁ ରାଜ୍ୟ ସରକାର, ଆମ ଭାରତ ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯାହାକି ସେ ଯେଉଁ କଟକଣା କି ଯେଉଁ ନିୟମ ସବୁ ଜାରି କରିଛନ୍ତି, ସେଥିଦ୍ୱାରା ଆମର ରୋଗ ବହୁତ କଣ୍ଟ୍ରୋଲକୁ ଆସିଛି। ସେଥିପାଇଁ ତାକୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଆମର ଏ ଅସୁରେଶ୍ୱର ଗୋଟେ ବଜାର, ଯାହାକି ଆପଣ କହିଲେ ନିଶ୍ଚିନ୍ତ କହିଲେ ହାଟ, ତାହା ବହୁତ ବହୁତ ସତ। କିନ୍ତୁ ଭାରି ଦୁଃଖର କାରଣ, ବର୍ତ୍ତମାନ ଆମ ବ୍ୟବସାୟୀ ଭାଇମାନେ ବହୁତ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ ପାନ ଦୋକାନୀ, ଯେଉଁମାନେ ମୋବାଇଲ ଦୋକାନୀ, ସବୁ ଦୋକାନୀ, ବହୁତ ଛୋଟ ଛୋଟ ଦୋକାନୀମାନେ ସବୁ ଋଣ, ଛୋଟ ମୋଟ ଋଣ ଆଣିକି ବ୍ୟବସାୟ ଚଳାଇଥିଲେ। ସେମାନେ ବହୁତ କ୍ଷତିଗ୍ରସ୍ତ ଏଥିପାଇଁ ହେଉଛନ୍ତି। ଆଉ ଆମେ ବିଶେଷ କରି କପଡ଼ା ବ୍ୟବସାୟୀ ଯେଉଁ କହିଲେ, ମୋର ବି ନିଜସ୍ୱ ଗୋଟେ କପଡ଼ା ବ୍ୟବସାୟୀ ଅଛି। ଆମମାନେ ବି ବହୁତ ଲସ୍ ଖାଉଛୁ, କାହିଁକିନା ଆମର ଏଇ ଯେଉଁ ସାବିତ୍ରୀ ରଜ ହେଲା ମେନ୍ ବେପାର, ସେଇ ବେପାରରେ ଆମେ ବହୁତ ଋଣ ବି କରିଥାଉ ବ୍ୟାଙ୍କମାନଙ୍କରୁ। ସେଥିପାଇଁ ଆମକୁ ବହୁତ ଇନଷ୍ଟଲମେଣ୍ଟ ୱିଥ୍ ଇଣ୍ଟରେଷ୍ଟ, ଯାହାକି ଗଭର୍ଣ୍ଣମେଣ୍ଟ ଆ ଉପରେ କିଛି ଆମର ଏପର୍ଯ୍ୟନ୍ତ କିଛି ଡିକ୍ଲେୟାର କରିନି, ଆମମାନଙ୍କୁ ବହୁତ ଋଣଭାର ସହିବାକୁ ପଡ଼ୁଛି। ନିଜସ୍ୱ ଘର ଅଛି ବୋଲି ମୁଁ କହୁଛି, ମୋ କଥା ସିନା ଚଳି ଯାଉଛି, କିନ୍ତୁ ବହୁତ ବ୍ୟବସାୟୀରେ ଭାଇମାନେ ଏଠି ବଜାରରେ ଘର ଭଡ଼ା ନେଇ ବ୍ୟବସାୟ କରୁଛନ୍ତି, ଯାହାକି ସେମାନେ ଘର ଭଡ଼ା ଦେବା ତାଙ୍କ ପାଖରେ ଆଉ ସମ୍ଭବ ନାହିଁ। ସେମାନେ ଆଖିରେ ଲୁହ ନଥିବା ନ କଲେ ଚଳେ। କାରଣ ବହୁତ ଦିନ ମୋ ପାଖକୁ କମ୍ପ୍ଲେନ୍ ହେଉଛି, ଭାଇ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଟିକେ ଆପଣ ତହସିଲଦାର କୁହନ୍ତୁ। ସେ ରାଜ୍ୟ ସରକାର, ଆମର ସରକାର ଯେଉଁ ନିୟମ କରିଛନ୍ତି ତା ବାହାରେ ଆମେ କ'ଣ କହିପାରିବା? ତେଣୁ ସର୍ବୋପରି ମୁଁ ଖାଲି ଏତିକି ମୋର ସରକାରଙ୍କୁ ଅନୁରୋଧ କରିବି ଯେ ବ୍ୟବସାୟୀ ଭାଇମାନଙ୍କ ପ୍ରତି ଟିକେ ମାନେ ସମବେଦନା ଜଣାଇଲେ, ମାନେ ତାଙ୍କ ଋଣ, ପର୍ଟିକୁଲାର ତାଙ୍କର ଯେଉଁ ଋଣ ସବୁ ଅଛି ତା ପ୍ରତି କିଛି ପ୍ରୋତ୍ସାହନ ଦେଲେ ବୋଧହୁଏ କିଛି ବ୍ୟବସାୟୀ ଭାଇମାନଙ୍କର କ୍ଷୟକ୍ଷତିରୁ ସେମାନେ ଉଦ୍ଧାର ପାଇପାରିବେ। ମୁଁ ଏତିକି ସେମାନଙ୍କୁ ମାନେ ସରକାରଙ୍କୁ ମୋର ଅନୁରୋଧ। ଆଉ ବିଶେଷ କରି ଯାହା ତ ଏଇ କରୋନା ଚାଲିଛି, କରୋନା ତ ଗୋଟେ ଏଇଥର ଯେଉଁ ଦ୍ୱିତୀୟ ଲହର ଆସିଛି, ସେ ତ ବହୁତ ଲୋକଙ୍କର କ୍ଷତି କରିଛି। ସେଥିପାଇଁ ସରକାର ଯେଉଁ ନିୟମ କରିଛନ୍ତି ତାହା ଆମେ କେବେ କହିବୁନି ଭୁଲ କରିଛନ୍ତି ବୋଲି, କିନ୍ତୁ ଭୁଲ ଭିତରେ ତ ସାଧାରଣ ଆମେ ହେଲୁ ସାଧାରଣ ଜନତା। ତେଣୁ ଆମ ସାଧାରଣ ଜନତାର କେମିତି ରକ୍ଷା ପାଇବ ସେତିକି ଆମେ ଏତିକି ଖାଲି ମୋର ଲାଷ୍ଟରେ କହିବି ଯେ ସରକାରଙ୍କୁ ଅନୁରୋଧ।
ନିଶ୍ଚିତ ଭାବରେ ଆମେ ଯାହା ତାଜା ସ୍ଥିତି ନେଉଥିଲେ ଅସୁରେଶ୍ୱର ବଜାରରୁ, ଆମର ଜଣେ ଦୋକାନୀ ଭାଇ ଯିଏ ଅଛନ୍ତି, ବହୁତ ପୁରୁଣା ଦୋକାନୀ ଭାଇ ଜଣେ ଅଛନ୍ତି, ସେ ବି ଯାହା କହୁଥିଲେ ଠିକ୍ କଥା କହୁଥିଲେ। ସରକାର ଏହା ପ୍ରତି କିଛିଟା ଗୋଟେ ଦୃଷ୍ଟି ଦେବା ଦରକାର। ଆମେ ଯିବା ବର୍ତ୍ତମାନ ଆମ ସହିତ ଅନ୍ୟ ବରିଷ୍ଠ ଜଣେ, ଏଇ ଅସୁରେଶ୍ୱର ବଜାରର ଜଣେ ବରିଷ୍ଠ ବ୍ୟକ୍ତି ବି ଅଛନ୍ତି, ତାଙ୍କଠାରୁ ମଧ୍ୟ ଆ ବିଷୟରେ ସବିଶେଷ ସୂଚନା ନେବା, ସେ କ'ଣ କହୁଛନ୍ତି ଏ ବାବଦରେ। ଆଜ୍ଞା, ଆପଣଙ୍କ ପରିଚୟ ସାର୍ କହିବେ?
ମୁଁ ବିଜୟ ବଳ, ପୂର୍ବତନ ସମିତି ସଭ୍ୟ, ନିଶ୍ଚିନ୍ତକୋଇଲି ବ୍ଲକ।
କରୋନା କଟକଣାକୁ ନେଇକି ଆପଣ ଯେଉଁ ଦୋକାନ ବଜାର ବର୍ତ୍ତମାନ ବନ୍ଦ ଅଛି, ତା ଦ୍ୱାରା ଛୋଟ ବଡ଼ ଦୋକାନୀମାନେ କେତେ ପ୍ରଭାବିତ ହେଉଛନ୍ତି, କ'ଣ କହିବେ ତା ବିଷୟରେ?
ନା, ନିଶ୍ଚିନ୍ତ ଭାବରେ ଏ ଦ୍ୱିତୀୟ କରୋନା ମହାମାରୀ ସମଗ୍ର ଆମର ଏ ଅଞ୍ଚଳ ନୁହଁ, ସମଗ୍ର ବିଶ୍ୱ ଉପରେ ପ୍ରଭାବ ପକାଇଛି ଏବଂ ଆମର ସରକାରଙ୍କର ଯେଉଁ ନୀତି ନିର୍ଘଣ୍ଟ ହୋଇଛି, ଆମେ ତଦନୁଯାୟୀ ଆମେମାନେ ସଚେତନ ହେଉଛୁ। ଏବଂ ଗୋଟେ ବଡ଼ କଥା ହେଉଛି, ଯାହା ହେଉ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଏ ଯେଉଁ କରୋନା ମହାମାରୀରେ ଯେଭଳି ପ୍ରକାର ଆଖି ଦୃଷ୍ଟିଆ ପଦକ୍ଷେପ ନେଉଛନ୍ତି, ବିଶେଷ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଦେଖିଥିବେ ଏବେ।
ଏଇ କରୋନା ମହାମାରୀକି ସାମ୍ନା କରିବା ପାଇଁ ନିକଟରେ ବାତ୍ୟା ଗଲା, ସବୁ ପ୍ରାକୃତିକ ଦୁର୍ବିପାକ ଯେତେ ବି ଆସୁଛି, ସବୁକୁ ସାମ୍ନା କରିବା ପାଇଁ ଓଡ଼ିଶା ବର୍ତ୍ତମାନ ସମଗ୍ର ଭାରତବର୍ଷରେ ମଡ଼େଲ ହେବାକୁ ଯାଉଛି। ସେଥିପାଇଁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ, ଆମେ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରିବା, ଡିଷ୍ଟାନ୍ସ ରହିବା, ମାସ୍କ ପିନ୍ଧିବା ଏବଂ
ଛୋଟ ବଡ଼ ଦୋକାନୀ ଭାଇମାନେ ବର୍ତ୍ତମାନ ଋଣ କରି ବର୍ତ୍ତମାନ ଦୋକାନ କରିଥିଲେ, ବର୍ତ୍ତମାନ ତାଙ୍କ ଦୋକାନ ବଜାର ବନ୍ଦ ଅଛି। ତାଙ୍କମାନଙ୍କ ପ୍ରତି ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ନାଇଁ, ନିଶ୍ଚିତ ଭାବରେ ଏ ମହାମାରୀ ଆକୁ ଆମେ ସମସ୍ତେ ମିଳିତ ଭାବରେ, ଦୋକାନୀ ଭାଇ ହୁଅନ୍ତୁ କି ଆମେ ଜନସାଧାରଣ ହୁଅନ୍ତୁ, ଆମେ ଜାଣୁଛେ ଆମେ ନିଶ୍ଚିତ ଭାବରେ ବହୁତ କ୍ଷେତ୍ରରେ ଆମେ ଲସ୍ କରୁଛେ। ଆମର ଆର୍ଥିକ ସ୍ଥିତି ଖାଲି ଆମେ ଯେ ଦୋକାନୀ ଭାଇମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଏ ଅଞ୍ଚଳ କାହିଁକି, ସମଗ୍ର ସବୁଆଡ଼େ ଆପଣ ଲକ୍ଷ୍ୟ ରଖନ୍ତୁ, ଏ ଯେଉଁ ବର୍ତ୍ତମାନ ଯେଉଁ ଲକଡାଉନ୍ ସଟଡାଉନ୍ ଚାଲିଛି, ତେଣୁ ଆମେ ନିଶ୍ଚିତ କଷ୍ଟ କରୁଛେ। କିନ୍ତୁ ଯେହେତୁ ଜୀବନ ସହିତ ଜୀବିକା ଗୋଟେ ବର୍ତ୍ତମାନ ଅମୂଲ୍ୟ ଆମ ପାଇଁ, ତେଣୁ ଆମେ ଦୁଇ ଆଡ଼କୁ ନଜର ରଖିବାକୁ ପଡ଼ିବ। ଏବଂ ଦୋକାନୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେମାନେ ଆଗେ ବଞ୍ଚିଲେ ତାପରେ ଯାଇ ଆମେ ବେପାର କରିବା। ନିଶ୍ଚିତ ଆମକୁ କଷ୍ଟ ହେଉଛି, ଆମେ ଏଇଟାକୁ ଜାଣୁଛୁ। ଏବଂ ଏଇ ଯେଉଁ ହଁ, ନିଶ୍ଚିତ ଭାବରେ ଏ ଦୋକାନୀ ଭାଇମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ଏ ଅଞ୍ଚଳରେ ହୁଅନ୍ତୁ କି ଆମର ସମଗ୍ର ରାଜ୍ୟରେ ଅଛନ୍ତି, ତାଙ୍କୁ ଯଦି ଆର୍ଥିକ ପ୍ରୋତ୍ସାହନ ବ୍ୟାଙ୍କ ଜରିଆରେ ଯାହା ହଉ, ଆପଣ ଏବେ ଦେଖିଦେବେ ନିଶ୍ଚିତ ଏବେ ନିର୍ମଳା ସୀତାରମଣ ଗୋଟିଏ ଭଲ ସ୍କିମ୍ କରିଛନ୍ତି।
ସରକାରଙ୍କ ପାଖରେ କିଛି ଦାବି ରହିବ?
ଏ ଯେଉଁ କରୋନା ବାତ୍ୟାକୁ ଆଖି ଆଗରେ ରଖିକିରି ଏ ଯେଉଁ ଦୈବ ଦୁର୍ବିପାକ ସମୟରେ କିଭଳି କମ୍ ସୁବିଧାରେ ଋଣ ପାଇପାରିବେ ଦୋକାନୀ ଭାଇମାନେ, ଏବଂ ଯେଉଁମାନଙ୍କର ବକେୟା ଅଛି ସରକାର ତାଙ୍କ ପାଇଁ ଗୋଟିଏ ଖସଡ଼ା ପ୍ରସ୍ତୁତ କରନ୍ତୁ ଏବଂ ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରି ଏ ଯେଉଁ କ୍ଷୁଦ୍ର ବ୍ୟବସାୟୀକି ଏ କରୋନା ମହାମାରୀକି ସାମ୍ନା କରିବା ସହିତ ଏମାନଙ୍କର ଜୀବନ ଜୀବିକା କେମିତି ନିର୍ବାହ ହୋଇପାରିବ, ଏଥିପ୍ରତି ବି ଦୃଷ୍ଟି ଦିଅନ୍ତୁ।
ନିଶ୍ଚିତ ଭାବରେ ଆମେ ଯାହା ତାଜା ସ୍ଥିତି ନେଉଥିଲେ, ଯାହା ଭାଇମାନେ କହିଲେ, ଏକ ପ୍ରକାର ବହୁତ ସବୁଠାରୁ ଠିକ୍ କଥା କହିଲେ। ଏ ଯେଉଁ ଛୋଟ ବଡ଼ କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ଅଛନ୍ତି, ଛୋଟ ଛୋଟ ଋଣ କରିକି ବର୍ତ୍ତମାନ ବେପାର କରୁଛନ୍ତି, ତାଙ୍କ ବର୍ତ୍ତମାନ ଜୀବିକା ବର୍ତ୍ତମାନ ହରାଇବାକୁ ସେମାନେ ବସିଲେଣି। ଏହା ପ୍ରତି ସରକାରଙ୍କ କିଛି ନା କିଛି ଗୋଟେ ପ୍ରୋତ୍ସାହନ ରାଶି ରହିବା ଦରକାର, ଯାହା ତାଙ୍କର ଦାବି ଥିଲା। ନିଶ୍ଚିନ୍ତକୋଇଲି ବ୍ଲକରୁ ଅସୁରେଶ୍ୱର ବଜାରରୁ ସପ୍ତଜ୍ୟୋତି ରାଉଳ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।